ଦୁଇ ପଥରର କାହାଣୀ। ଏକ ପାହାଡ଼ ଉପରେ ଦୁଇ ଗୋଟି ପଥର ପାଖାପାଖି ରହିଥାନ୍ତି। ଅନେକ ଦିନ ଧରି ପାଖାପାଖି ଥିବାରୁ ତାଙ୍କ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କ ହୋଇଯାଇଥାଏ। ଅନ୍ୟ ଦିଗରେ ନିକଟସ୍ଥ ଗ୍ରାମରେ ଏକ ଗ୍ରାମ ମନ୍ଦିର ତିଆରି କରାଯାଇ ସେଥିରେ ପଥର ମୂର୍ତ୍ତି ସ୍ଥାପନା କରାଯିବ ବୋଲି ଗ୍ରାମସଭାରେ ସିଦ୍ଧାନ୍ତ କରାହୁଏ। ଏଥିପାଇଁ ପ୍ରସିଦ୍ଧ ମୂର୍ତ୍ତିଶିଳ୍ପୀ ଆଲୋକ ଚାଟାର୍ଜୀଙ୍କ ପାଖକୁ ଗ୍ରାମବାସୀମାନେ ଯାଇ ମୂର୍ତ୍ତି ତିଆରି ଯଥାଶୀଘ୍ର କରିବାକୁ ଜଣାଇ ଅଗ୍ରିମ ଅର୍ଥ ପ୍ରଦାନ କରିଦିଅନ୍ତି। ତେଣୁ ଆଲୋକ ଚାଟାର୍ଜୀ ପରଦିନ ମୂର୍ତ୍ତି ନିର୍ମାଣ ପାଇଁ ଉପଯୁକ୍ତ ପଥର ଅନୁସନ୍ଧାନରେ ପାହାଡ଼ ଉପରକୁ ଯାଆନ୍ତି ଏବଂ ଦିନ ସାରା ଖୋଜାଖୋଜି କରି ଉପଯୁକ୍ତ ପଥର ନ ପାଇ ନିରାଶ ହେବା ପରେ ଆଉ ଟିକେ ପାହାଡ଼ ଉପରକୁ ଯାଇ ଉକ୍ତ ପଥର ଦ୍ୱୟକୁ ଦେଖିବା ପରେ ସେ ଦୁଇଟି ମୂର୍ତ୍ତି ନିର୍ମାଣ ପାଇଁ ଏକଦମ ସଠିକ୍ ବୋଲି ପରୀକ୍ଷା କରି ଜାଣିବା ପରେ ଖୁସି ହୋଇ ଘରକୁ ଫେରି ତା ପରଦିନ ପଥର ଦ୍ୱୟକୁ ପାହାଡ଼ରୁ ନିଜ କାରଖାନାକୁ ଆଣିବାର ବ୍ୟବସ୍ଥା କଲେ। ଏହାପରେ ନିଜର ନିହାଣ ହାତୁଡ଼ି ପ୍ରସ୍ତୁତ କରି ଏକ ପଥରକୁ ନିଜ ସାମ୍ନାରେ ରଖି ଯେତେବେଳେ ନିଜ ନିହାଣରେ ମୂର୍ତ୍ତି ତିଆରି ପାଇଁ ପଥର ଉପରେ ହାତୁଡ଼ାର ପ୍ରହାର କରନ୍ତି, ପଥରରୁ ଆବାଜ ଆସିଲା, "ହେ ଶିଳ୍ପୀ ମହୋଦୟ, ମୋତେ ଖୁବ୍ ଜୋରରେ କଷ୍ଟ ଅନୁଭୂତ ହେଉଛି, ଦୟାକରି ମୋତେ ଛାଡ଼ିଦିଅ।" ଏଭଳି ବାରମ୍ବାର ଶୁଭିବାରୁ ଶିଳ୍ପୀ ମହୋଦୟ ଅନ୍ୟ ପଥରକୁ ନିଜ ସାମ୍ନାକୁ ଆଣି ମୂର୍ତ୍ତି ତିଆରି କରିବା ପାଇଁ ନିହାଣ ଓ ହାତୁଡ଼ା ଚଳାଇଲେ। ଉକ୍ତ ପଥରଟିକୁ ମଧ୍ୟ କଷ୍ଟ ଅନୁଭୂତ ହେଲା, ମାତ୍ର ସେ ତାହାକୁ ସହିଯିବାକୁ ସିଦ୍ଧାନ୍ତ କଲା। ଅନ୍ୟପଟେ ଗ୍ରାମରେ ମନ୍ଦିର ତିଆରି ଖୁବ୍ ଜୋରସୋରରେ ଚାଲୁଥାଏ। ତେବେ ଯଥା ସମୟରେ ଶିଳ୍ପୀକାର ପଥରଟିକୁ ଅତି ସୁନ୍ଦର ମୂର୍ତ୍ତିଟିଏ ବନାଇଦେଲେ। ମନ୍ଦିର ତିଆରି ସମ୍ପୂର୍ଣ୍ଣ ହେବା ପରେ ଗ୍ରାମବାସୀମାନେ ପଣ୍ଡିତ ମହାଶୟଙ୍କ ପରାମର୍ଶ କ୍ରମେ ଶୁଭଦିନ ପଞ୍ଜିକାରୁ ଚୟନ କରି ମନ୍ଦିର ଓ ମୂର୍ତ୍ତି ପ୍ରତିଷ୍ଠାର ଦିନ ଧାର୍ଯ୍ୟ କଲେ। ତେଣୁ କିଛି ଗ୍ରାମବାସୀ ମୂର୍ତ୍ତିକାରଙ୍କ କାରଖାନାରେ ପହଞ୍ଚି ମୂର୍ତ୍ତିକୁ ନେବା ପାଇଁ ବ୍ୟବସ୍ଥା କରିବା ସମୟରେ କିଛି ଭଦ୍ର ବ୍ୟକ୍ତି ମୂର୍ତ୍ତିକାରଙ୍କୁ ମୂର୍ତ୍ତି ନିକଟରେ ରଖାଯାଇଥିବା ଅନ୍ୟ ପଥରଟିକୁ ନେଇଯିବାକୁ ଅନୁରୋଧ କରନ୍ତେ ଶିଳ୍ପୀ ଆଲୋକ ଚାଟାର୍ଜୀ ସମ୍ମତି ଜଣାଇ କହିଲେ, "ଏହା ଆଉ ମୋର କାମରେ ଆସିବ ନାହିଁ। ଆପଣମାନଙ୍କର ଯଦି କାର୍ଯ୍ୟରେ ଆସିବ, ତେବେ ନେଇଯାଇପାରନ୍ତି।" ତେଣୁ ମୂର୍ତ୍ତି ସହ ଉକ୍ତ ପଥରଟି ମଧ୍ୟ ଗ୍ରାମକୁ ଆସିଲା। ଶୁଭ ମୁହୂର୍ତ୍ତରେ ଗ୍ରାମର ସମସ୍ତ ଲୋକ ଶୁଭ କଳସ, ଶୁଭ ଦୀପ, ଧୂପ, ଝୁଣା, ଅଗୁରୁ ଚନ୍ଦନ ସହ ଏକ ଆଧ୍ୟାତ୍ମିକ ପରିବେଶରେ ମନ୍ଦିର ପ୍ରତିଷ୍ଠା ସହ ଗର୍ଭଗୃହରେ ସୁନ୍ଦର ମୂର୍ତ୍ତିଟିକୁ ସ୍ଥାପନା କରାଇଲେ। ମାତ୍ର ସଙ୍ଗରେ ଆଣିଥିବା ପଥରଟିକୁ ମୂର୍ତ୍ତିର ଠିକ୍ ସାମ୍ନାରେ ରଖିଲେ। ପୂର୍ଣ୍ଣାହୁତି ସହ ଗ୍ରାମବାସୀମାନେ ଭଗବାନଙ୍କ ଦର୍ଶନ ସମୟରେ ସଙ୍ଗରେ ଆଣିଥିବା ନଡ଼ିଆକୁ ପଡ଼ିଥିବା ପଥରରେ ଜୋରରେ ପିଟି ଫଟାଇଲେ। ଏହାପରେ ରାତ୍ର ହୋଇଯିବାରୁ ସମସ୍ତ ବନ୍ଧୁ ଭକ୍ତଗଣ ନିଜ ନିଜ ଘରକୁ ଯିବା ପରେ ନଡ଼ିଆ ଭଙ୍ଗାଯାଇଥିବା ପଥରଟି ମୂର୍ତ୍ତି ବନେଇଥିବା ପଥରକୁ ଚାହିଁ କୁହେ, "ହେ ବନ୍ଧୁ, ଆମେ ଦୁହେଁ କାହିଁ କେତେ କାଳରୁ ଏକ ସାଙ୍ଗରେ ପାଖାପାଖି ଅଛୁ, ଏକ ସଙ୍ଗେ ଶିଳ୍ପୀଙ୍କ କାରଖାନାରେ ଏବଂ ଶେଷରେ ଏହି ମନ୍ଦିରରେ ମଧ୍ୟ। ହେଲେ ମୋ କପାଳ ଦେଖ, ତୁମେ ଧୂପ, ଦୀପ, ନୈବେଦ୍ୟ, ଝୁଣା, ଫୁଲ, ଫଳ ପୂଜା ପାଉଥିବା ସ୍ଥଳେ ମୋ ଉପରେ ନଡ଼ିଆ ଭଙ୍ଗାଯାଉଛି। ଭାଗ୍ୟର ସତରେ କି ଉପହାସ ସତେ!" ଏହା ଶୁଣି ମୂର୍ତ୍ତି ବନିଥିବା ପଥର ଉତ୍ତର ଦେଲେ, "ତୁମକୁ ଯେତେବେଳେ ଶିଳ୍ପୀକାର ପ୍ରଥମେ ଚୟନ କରି ମୂର୍ତ୍ତି ବନାଇବାକୁ ଚେଷ୍ଟା କଲେ, ତୁମେ ସେଥିରେ ସହଯୋଗ କଲ ନାହିଁ। ଯଦି ସହଯୋଗ କରିଥାନ୍ତ, ଆଜି ସୁନ୍ଦର ମୂର୍ତ୍ତିଟିଏ ବନି ଏ ସ୍ଥାନରେ ପୂଜା ପାଉଥାନ୍ତ। ମାତ୍ର ତୁମ ପରେ ମୋ ଉପରେ ସେ ନିହାଣ ଓ ହାତୁଡ଼ିର ପ୍ରହାର କଷ୍ଟ ଦେଉଥିଲେ ମଧ୍ୟ ମୁଁ ତାହାକୁ ଏକ ସୁଖ ସ୍ୱଚ୍ଛନ୍ଦ ଭବିଷ୍ୟତକୁ ଆଶା ରଖି ସହ୍ୟ କରିଯାଇଥିଲି, ଯାହାର ପରିଣାମ ସ୍ୱରୂପ ଆଜି ପୂଜିତ ହେବାରେ ସକ୍ଷମ ହୋଇଛି। ଏହା ହିଁ ତ ନିୟମ।" ଏହା କହି ନଡ଼ିଆ ଭାଙ୍ଗୁଥିବା ପଥରଟି କେବଳ ମୌନ ହୋଇ ଶୁଣୁଥାଏ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗଳ୍ପଟି ଏହିଠାରେ ଶେଷ ହେଲା। ଜୀବନରେ ସଫଳ ହେବାର ରାସ୍ତା ସବୁବେଳେ କଷ୍ଟ ଏବଂ କଣ୍ଟା ଭର୍ତ୍ତି ଥାଏ। କଷ୍ଟ ସ୍ୱୀକାର କରିବାକୁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ହୋଇଥାଏ। ଶେଷରେ ଗଳ୍ପଟି ଆପଣଙ୍କ ମନକୁ କେତେ ଛୁଇଁଛି, ଦୟାକରି କମେଣ୍ଟ ବକ୍ସ।